କମର୍ଦା ଥାନା ଉଲୁଡା ଗ୍ରାମରେ ଅଘଟଣ। ଦେଢ଼ଶୁର, ଯା, ପୁତୁରା, ପୁତୁରା ବୋହୂ ମରଣାନ୍ତକ ଆକ୍ରମଣରେ ଜଣେ ମହିଳା ଗୁରୁତର। ଅଭିଯୋଗ ଅନୁଯାୟୀ, କମର୍ଦା ଥାନା ଉଲୁଡା ଗ୍ରାମରେ ମଞ୍ଜୁଲତା ସେଠୀ ଦିବ୍ୟାଙ୍ଗ ସ୍ୱାମୀଙ୍କ ସହିତ ଭାତ ଖାଉଥିବା ସମୟରେ ତାଙ୍କ ଦେଢ଼ଶୁର, ଯା, ପୁତୁରା, ପୁତୁରା ବୋହୂ 6 ଜଣ ମିଳିତ ଭାବରେ ମଞ୍ଜୁଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାର ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ଦିବ୍ୟାଙ୍ଗ ସ୍ୱାମୀ ସୁନୀଲ ସେଠୀ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବା ସମୟରେ ସେ ମଧ୍ୟ ଗୁରୁତର ହୋଇଛନ୍ତି।
ମୁଁ ବାପ ଘରକୁ ଯାଇଥିଲି, ଥିଲି। ମୁଁ ଆସିଲା ବେଳେ ମୋ ସ୍ୱାମୀ ମୋତେ କହୁଛନ୍ତି ଯେ ଏମିତିକା ଏମିତିକା କଥା ତୁ ତାଙ୍କ ଘରକୁ କହିଛୁ ନାହିଁ? ମୁଁ ନା, ମୁଁ କିଛି କହିନାହିଁ। ନା, ଏରକ ଭାଷା ଅସହ୍ୟ କହିକି ଆଉ ବକୁଛନ୍ତି, ତୁ କିସ ପଚାରନା। ମୁଁ ତ କିଛି କହିନାହିଁ। ଏଇ କଥା କହିଲା ଫଳରେ ତାଙ୍କ ଘରୁ ଆସିକି ଲୋକ ଚାରି ପାଞ୍ଚ ଜଣ ଆସିକି ମୋ ଦେଢ଼ଶୁର ଘରୁ ପୁତୁରା ଆଉ ମୋ ଦେଢ଼ଶୁର ଯା ଆଉ ସେ ପୁତୁରା ବୋହୂ ଆସିକି ପୁରା ଭାଷା ଅଶସ୍ୟ ଭାଷା କହିକି ମାରାପିଟା କଲେ।
କାହା ଘରୁ?
ମାନେ ଏରକ ମାରାପିଟା କଲେ, ମାନେ କିଏ ମୁଗୁର, କିଏ ଠେଙ୍ଗା, କିଏ ମାନେ ବାଡ଼ି କତୁରୀ ଘିନି ଆସିକି ପୁରା ହାଣା କାଟାକୁଟି କଲେ।
ଦାବି କଣ ରଖୁଛନ୍ତି ଆପଣ? କଣ କହିବେ?
ମୁଁ କ'ଣ କହିବି ଆଉ? ନ୍ୟାୟ ମୁଁ ଚାହୁଁଛି ଯେ ମୁଁ ହେଉଛି ନ୍ୟାୟ ପାଇବା ପାଇଁ, କାହିଁକିନା ମୋ ସ୍ୱାମୀ, ମୁଁ ଏକା, ଛୋଟ ପୁଅ ମୋର, ସେରକ କେହି ତ ନାହାନ୍ତି, ଅତି ଲୋକ ବଳବାନ ଆଉ ମୁଁ ହେଉଛି ନ୍ୟାୟ ପାଇବା ପାଇଁ ମୁଁ ଅନୁମତି ଚାହୁଁଛି।
ଏନେଇ ଉଭୟ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ପୁଲିସ ମୁଖ୍ୟ ଅଭିଯୁକ୍ତ ମଞ୍ଜୁଲତାର ଦେଢ଼ଶୁର ସୁରେନ୍ଦ୍ର ସେଠୀ ଓ ଜଣେ ପୁତୁରା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ ଚାରି ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏପରି ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଅଭିଯୁକ୍ତମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ମଞ୍ଜୁଲତା ଓ ତାଙ୍କର ଦିବ୍ୟାଙ୍ଗ ସ୍ୱାମୀ ଦାବି କରିଛନ୍ତି। ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।